ତ ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ପୁରା ଖରା ବେଳ ବାହାରି ଯାଇକି 3ଟା ବେଳେ ଭିଡ଼ିଓଟି ଷ୍ଟାର୍ଟ କରୁଛି, କାରଣ ଆଜି ଦିନ ସାରା ମୁଁ ପୁରା ଉପାସରେ ଅଛି। କାରଣ ଆଜି ଆମ ଗାଁରେ ଗୋଟେ ସଦଖିଆ ଖିଆ ଦିଆଯାଇଥିଲା, ହେଲା କି? ସେଥିପାଇଁ ମୁଁ ପୁରା ସକାଳୁ ଉପାସରେ ଥିଲି ଅଦା ସରବତ ଖାଇକି, ସେଥିପାଇଁ ଭିଡ଼ିଓ ଷ୍ଟାର୍ଟ କରିପାରିନଥିଲି। ଆଉ ସେଠିକୁ ଯାଇକି ଖରାବେଳେ ଖାଇଦେଇକି ପୁରା ପୁଣ୍ଟି ପୁରା ଟାଇଟ୍ କରିଦେଇ ପଳେଇ ଆସିଥିଲି। ତାପରେ ଯୋଉ ଶୋଇଥିଲି ଘୁଙ୍ଗୁଡ଼ି ମାରିକି, ଏତେବେଳକୁ ଯାଇକି ଉଠିଲି, ଉଠିକି ଯାଇକି ଭିଡ଼ିଓ ଷ୍ଟାର୍ଟ କରୁଛି। ଆକ୍ଚୁଆଲି କଥା କ'ଣ, ଶୋଇକି ଉଠିକି ମୁଁ ଜଷ୍ଟ ରିଲ୍ସ ଦେଖୁଥିଲି ମୋ ଷ୍ଟାଇଲରେ। ମୁଁ ଆକ୍ଚୁଆଲି ସେଇ ଷ୍ଟାଇଲରେ ଆକ୍ଚୁଆଲି ଭିଡ଼ିଓ ଦେଖେ, ହେଲା କି? ତ ଭିଡ଼ିଓ ଦେଖୁ ଦେଖୁ ମୋ ସାମ୍ନାରେ ପହଞ୍ଚିଗଲା ଚୁଡ଼ା ପୋହା। ମୁଁ କହିଲି, ଏଇଟା ତ ମୁଁ କୋଉ ଜୀବନରେ ଖାଇନି, ଏଇଟା ପୁଣି କେମିତି ଚୁଡ଼ାକୁ ତେଲ ଫେଲ ଦେଇକି ରାନ୍ଧୁଛି। ତ ମୁଁ ଭାବିଲି ଆଜି ସେଇ ପ୍ରକାର ଆଇଟମ୍ ଆମ ଘରେ ତିଆରି କରିବି, ଟାଉକ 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 କରି ଗିଳିବା, ହେଲା କି? ଏମିତି ଏମିତି ଏମିତି। ତ ମୁଖ୍ୟତଃ ଜିନିଷ ହଉଛି ଚୁଡ଼ା। ତ ଚୁଡ଼ା ଆମ ଘରେ ଅଛି କି ନାହିଁ, ଚାଲନ୍ତୁ ଆମ ବୁଢ଼ୀ ପାଖକୁ ଟିକେ ପଚାରି ନେବା। ଓକେ, କିସ କରୁଥିଲ? ପତ୍ର ପତ୍ର ସାଉଣ୍ଡୁଛି, ମେଘ ଆସୁଛି ବୋଲି ନା?
ହୁଁ।
ଏ ଯେ ଚୁଡ଼ା ଅଛି କି?
ହଁ।
ଅଛି ନା?
ହଁ।
ତ ଫାଇନାଲି ଜଣା ପଡ଼ିଗଲା ଯେ ଚୁଡ଼ା ଆମ ଘରେ ଅଛି। ତ ଚାଲନ୍ତୁ ତାକୁ ରାନ୍ଧିକି ଖାଇବାର ବନ୍ଦୋବସ୍ତ କରିବା। ଡେଲି ଯାଇକି ସିନା ପୁଣ୍ଟିଟା ଟାଇଟ୍ ହବ, ଡେଲି ଭିଡ଼ିଓ କରିବା ପାଇଁ ଇଚ୍ଛା ହବ। ତ ଏବେ ଚାଲନ୍ତୁ ରାନ୍ଧିବାର ବନ୍ଦୋବସ୍ତ କରିବା। ବିଜୁ, ପୋହା ଖାଇବୁ ନା? ଚୁଡ଼ାର ତିଆରି କରି ଚାଲ।
ହୁଁ।
ନେଇ ଆଣ୍ଟିବା ଆଉ।
ଆଗେ ପୁଣ୍ଟି ଚିନ୍ତା ଯେମିତି ମୁଁ ଖାଉଛି।
ଏକା ଖାଇଯାଉଛୁ।
ହୁଁ।
ଏ ମା, ମେଘ ତ ପଡ଼ିଗଲା।
ଖାଇବା କଥାରେ ଭାଇ ଭାଇ ଲାଜ ନାହିଁ, ହେଲା କି? ଯାହା ମିଳିବ ପାଟିରେ ପକେଇ ଦିଅ। ମେଘ ଆସିଗଲା ଆକ୍ଚୁଆଲି।
ଆରେ ମେଘ ହଉଛି, ଖରା ହଉଛି, ବିଲିୟନ ନା ବାହା ହଉଛି, କିନ୍ତୁ ଆମ ଜାଣିଛନ୍ତି ଆମେ ଦି ଜଣ ଏତେ ଲୋଭି, ତଥାପି ଆମକୁ ଡାକି।
ଦେଖିପାରୁଥିବେ ଏଠି ବର୍ଷା ପଡୁଛି ଗଡ଼ିଆରେ। ଆସିଲା ରେ ବର୍ଷା ଆସିଲା, ଦୌଡ଼ରେ ପୁରା ଦୌଡ଼ି ପଳେଇ ଆସିଛି, ହେଲା କି? ଦେଖିପାରୁଥିବେ ବର୍ଷା ପଡୁଛି, ଗୋଟେ ଉଦା ହେଇଗଲାଣି ଟୋପେ ଟୋପେରେ। ଯେଇ ଦିନ ମୁଁ ପୋହା ଖାଇମି ବୋଲି ପ୍ଲାନ୍ କରିମି, କିଛି ଗୋଟେ ଖାଇମି ବୋଲି ପ୍ଲାନ୍ କରିମି, ସେଇଦିନ ହିଁ ବର୍ଷାଟା ହବ। ମୁଁ ତ କଣ ପାପ କରୁଥିଲି କେଜାଣେ, ମୁଁ ଯେମିତି ମାନେ ତା ଝିଅକୁ ଉଠେଇ ପଡ଼ିଯାଇଥିଲି, ସେଇଥିପାଇଁ ମୋ ଉପରେ ତା ସହିତ ଶତ୍ରୁ। ଯେଇଦିନ ଖାଇମି କହିମି ସେଇଦିନ ବର୍ଷାଟା ହବ। ଆଉ ବର୍ତ୍ତମାନ ଦେଖିପାରୁଥିବେ ବର୍ଷାଟା ଟିକେ ଜୋର ଆସିବା ପାଇଁ ଲାଗିଲାଣି, ଉଦା ହେଇଗଲାଣି ଟିକେ ଟିକେ, କିନ୍ତୁ ସେଇ ଜାଗାଟାରେ ଉଦା ହଉନି। କଣ ପାଇଁ କୁହନ୍ତୁ? ସେଠି ଗୋଟେ ମ୍ୟାଜିକ୍ ଅଛି, ହେଲା କି? ମ୍ୟାଜିକଟା ହଉଛି ଆମ୍ବ ଗଛ। ମଜା ଆସିଗଲା, କେବେରୁ ବର୍ଷାରେ ଉଦା ହଉନି, ଓ ପୁରା ମଜା ଆସିଗଲା ଭାଇ। କେତେ ଜୋର ବର୍ଷା ଦେଖିବେ, ଦେଖନ୍ତୁ ପୁରା। ଦିଦି ତ ବର୍ଷାରେ ହାଲକା ହାଲକା କରି ଛାଞ୍ଚୁଣି ମାରିଦଉଛି, ହେଲା କି? ସେ ଘର ଭିତରେ ରହିକି ଲକ୍ଷ୍ୟ କରିପାରୁଥିବେ ବର୍ଷା ହଉଛି, ସେଠି ଖରା ହେଇଛି, ହେଲା କି? ଭାଇ ଦେଖନ୍ତୁ, ଖରା ପଡୁଛି ସେଠି, ଖରା ପଡୁଛି, ଏଠି ବର୍ଷା ହଉଛି, ଓ ମଜା ଆସିଯାଉଛି।
ସକାଳୁ ମେଘ ଡାକି ଡାକି ଏତିକି ହେଲା। ହଁ।
ହେଇତ ହଉଛି।
କାଇଁ ଇଏ ବର୍ଷାର ମୂଲ୍ୟ ନାହିଁ।
ଭାଇ, ମେଘଟା ଯୋଉ ସ୍ପିଡର ଆସିଲା, ମୁଁ ଭାବିଲି ଆଜି ଗଲା, ଆଜି ଯେ ମୁଁ ଖାଇମି ଭାବୁଥିଲି, ଆଜି ଖାଇବାଟା ଗଲା। କିନ୍ତୁ ଯୋଉ ସ୍ପିଡର ଖରାଟା ବାହାରିଲା, ମୁଁ କହିଲି ହଁ ଆଜି ଖାଇ ହବ, ମାନେ ବର୍ଷାଟା ବେଶୀ ହବନି। ଖରାଟା ବାହାରି ପଡ଼ିଲା, ମେଘଟା ପୁରା ବନ୍ଦ ହେଇଗଲା, ହେଲା କି? ନହେଲେ ମେଘଟା ପୁରା ଯୋଉ ଆସିଲା, ମୁଁ ଭାବିଥିଲି ଆଜି ବନ୍ୟା ଆସିଯିବ, କିନ୍ତୁ ଯୋଉ ସ୍ପିଡରେ ଗଲା, ଖାଲି ଜଷ୍ଟ ଉଦା କରିଦେଇ ପଳିଗଲା। ତ ମେଘ ତ ତା ରାସ୍ତାରେ ପଳିଗଲା, କିନ୍ତୁ ଭୋକଟା ତା ରାସ୍ତାରେ ପଳେଇ ଆଇଲା, ହେଲା କି? ତ ଚାଲନ୍ତୁ ରାନ୍ଧିବାର ବନ୍ଦୋବସ୍ତ କରିବା। ଆଉ ଗୋଟେ କଥା, ଯେହେତୁ ଖାଇବା ପ୍ଲାନ୍ଟା ମୁଁ କରିଛି, ରାନ୍ଧିବା ପ୍ଲାନ୍ଟା ବି ମତେ କରିବା ପାଇଁ ହବ, ହେଲା କି? ଚାଲନ୍ତୁ ଆଉ ଲେଟ୍ କରିବାନି, ଚାଲନ୍ତୁ।
ଏତିକି।
ଓକେ। ଖିଆ ହବ ପୁରା ଅଲଗା ରେଟ୍ର, ହେଲା କି? ଦେଖିକି ଲୋଭ ହେଇଗଲାଣି, ମାନେ ମନ ହଉଛି ଏମିତି କଞ୍ଚା ସବୁ ପୁରୀ ଦେବା ପାଇଁ, କିନ୍ତୁ ଏମିତି ପୁରୀ ହବନି, ରାନ୍ଧିକି ପୁରିବା, କାହିଁକିନା ତା ଟେଷ୍ଟଟା କେମିତି ଜାଣିବା ନା। ବାସ୍, ଓକେ, ବାସ୍ ସରିଲା। ଏତିକି ପନିପରିବା କୁଟତେ ହବ। ଓକେ, ଚାଲ। ବର୍ତ୍ତମାନ ଦେଖନ୍ତୁ ମୁଁ କେମିତି ପିଆଜଟା କାଟୁଛି, ହେଲା? ମୋ ପାଖରୁ ପିଆଜ କାଟା ଶିଖନ୍ତୁ, ମାନେ ଯେଉଁମାନେ ଜାଣିନାହାନ୍ତି। ତ ବର୍ତ୍ତମାନ ତ ଆପଣମାନେ ଦେଖି ସାରିଥିବେ ସବୁ ପରିବା ପତ୍ର କୁଟା ସରିଯାଇଛି। ତ ରାନ୍ଧିବା, ଗିଳିବା। ଓକେ, ଟମାଟୋ, ପିଆଜ, ଲଙ୍କା ଗୋଟେ କାଟିବା। ଆଉ ତ ବର୍ତ୍ତମାନ ୟୁଟ୍ୟୁବରୁ ବାହାର କରିଦେବା ଯୋଉଟା ଆମେ ଦେଖିଥିଲେ, ହେଲା କି? ସେଇଠୁ ଦେଖି ଦେଖି କରିବା। ଓକେ।
उसमें कांदा और नींबू अच्छी बात रहे, बहुत मजा आएगा। देखो, एक कप पोहा को।
ଜିରା, ସୋରିଷ, ଲଙ୍କା। ବର୍ତ୍ତମାନ ଲାଡ଼ା ଲାଡ଼ି ହଉଛି, ହେଲା କି? ତ ଆଜି ରାନ୍ଧୁଛି ମୁଁ, ତ କେମିତି କ'ଣ ଟେଷ୍ଟ ରହୁଛି ଦେଖିବା। ଆଉ ଚୁଡ଼ା ପଡ଼ିଗଲା ଏବେ। ତ ବର୍ତ୍ତମାନ ହେଇଛି ଆମର, ତ କାଢ଼ି ନେବା।
ବାସ୍, ହେଇଛି ଏବେ ଆମର। ଦେଖନ୍ତୁ, ମାନେ ଆଉ ଟିକେ ଆଗରୁ ମୁଁ ଏଟାକୁ ମାନେ ମୋବାଇଲରେ ଦେଖୁଥିଲି, କିନ୍ତୁ ଏଇଟା ଏବେ ମୋ ଆଗରେ ମୋ ସ୍ୱପ୍ନର ସତ ହେଇକି ଆଗରେ ଦେଇଛି, ହେଲା କି। ଖାଇବା ଏଟାକୁ ଅଲଗା ରେଟ୍ରେ, ପୁରା ଅଲଗା ରେଟ୍ର, ଅଲଗା ରେଟ୍ର, ଅଲଗା ରେଟ୍ର, ଅଲଗା ରେଟ୍ର। ଆନି ଚୁର ଚୁର ଭାଇ, ଆଣ ଆଣ, ଏଠି ଆଣ, ଏଠି ଖାଇବା, ଏଠି ଖାଇବା, ଆଣ ଏଠି।
ଦି ଜଣ ଖାଇବା ତ ନା?
ହଁ, ଦି ଜଣ ଖାଇବା, ଆଣ।
ତମେ ଟିକେ ରାନ୍ଧିଛ ନା, ମତେ ଦବନି ଯଦି?
ନା ନା ନା, ଏଇଠି ଦି ଜଣ ଖାଇବା। ଭାଇ, ନେଇ ପଳିଉଛୁ ତୁ, ଏତେ ଚୁରଟା ହଉରା।
ମୁଁ ଏତିକି ଖାଇଥାନ୍ତି।
ବାସ୍।
ତମ ସାଙ୍ଗରେ ଖାଇବି ଲସ୍, ତମେ ଅଧେ ଖାଇଦବ।
ଆଉ
ଅଧେଠୁ ବେଶୀ ମାନେ ଖାଇକି ନାଇଁ ପୁଣ୍ଟି ବାହାରିଲାନି ହେଲା।
ହଉ, ତ ଚାଲନ୍ତୁ, ଲେଟ୍ କରିବାନି, ଖାଇବା, ହେଲା କି। ଖାଇମି ବୋଲିକି ଭାଇ କହି କୁହନ୍ତୁନି, ସେଠି ଖାବାର ଖାଇକି ଆସି ସେଟା ହଜମ କରିଦି ଡେଇଁ ଡେଇଁକା, ହେଲା କି। ଏ ବିଜୁ, ଚାମଚ ଦିଟା ଆଣିଲେ ଖାଇବା। ଅର୍ଡର ଦେଇଦେଲି, ହେଲା କି। ଏବେ ସିନା ଆସିବ ଖାଇବା ଆଉ ବାସ୍।
ଥଣ୍ଡା ଆଣେ।
ଆମ ଫ୍ରିଜ୍ ଦେଖନ୍ତୁ, ପୁରା ଷ୍ଟାଣ୍ଡାର୍ଡ ଫ୍ରିଜ୍।
ମେନ୍ କଥା ହଉଛି ଆମ ଥଣ୍ଡା କିଣିତେ ପଇସା ନାହିଁ ହେଲା, ପାଣିକୁ ଫ୍ରିଜ ଭିତରେ ରଖିକି ଖାଉଛୁ।
ତ ଫାଇନାଲି ଏବେ ଖାଇବା ପାଇଁ ବସିବେ ଦି ଭାଇ। ଦେଖିବା, ଫାଷ୍ଟ ଟେଷ୍ଟ କରିବା ପୁହାଟା ବୋଲି ଜିନିଷଟା ଆମେ ଫାଷ୍ଟ ଟାଇମ୍ ଖାଇବା, ହେଲା କି। ସେତେ ବି ଖାସ୍ ନୁହେଁ। ମୋବାଇଲ ଦୁଶୁଥିଲା ଯୋଉ ଟେଷ୍ଟ, ମୁଁ ଭାବିଲି ବହୁତ ଟେଷ୍ଟ ଲାଗୁଥିବ, କିନ୍ତୁ ନୁହେଁ, ସେତେ ନୁହେଁ। ଆଉ ଯାହା ଖାଇନେବା ଆଉ।
ଯାହାହେଲେ ପେଟକୁ ଗଲେ ହେଲା।
ଆକ୍ଚୁଆଲି ମୋ ଭଳିଆ ପେଟୁ ମାନେ ଚାମଚ ଖାଇପାରୁନି, ହେଲା କି, ହାତରେ ଖାଇବା ଆମର। ତ ଜବରଦସ୍ତ ହେଇଛି, ହେଲା କି।
No, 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 no.
ତ ଠିକ ଅଛି, ଆମେ ଖାଇନୁ, ଜଲ୍ଦି ଜଲ୍ଦି ଖାଇସାରିକି ଖାଉଛ କା। ଏବେ ଆଣ୍ଟି ଖାଇଦେଇଛେ ପୁରା ପୁଣ୍ଟି ଟାଇଟ୍ କରିକି। ଓକେ, ତ ବର୍ତ୍ତମାନ ତ ମେଘ ପୁଣି ସାଜି ଆସିଲାନି, ହେଇପାରେ, ବଟ୍ ହବନି, ମୁଁ ଜାଣିଛି, ହେଲା କି। କାରଣ ଆଜି ମୁଁ ପୁଆ ଖାଇବା ସରିଯାଇଛି ମାନେ ଆଉ ହବନି। ଯଦି ଖାଇ ନଥାନ୍ତି ତାହେଲେ ହେଇଥାନ୍ତା, ଯଦି ମାନିଥାନ୍ତି, କିନ୍ତୁ ଖାଇବା ସରିଯାଇଛି ମାନେ ଆଉ ହବନି ଟୋଟାଲି, ମୁଁ ଜାଣିଛି, ହେଲା କି।
ଆପଣ କଣ ଭାବୁଛନ୍ତି କେବଳ ଭାଇ ଖାଇଛି? ନା, ଏଇଟା ପୁରା ଭୁଲ, ମାନେ ମୁଁ ବି ଖାଇଛି। ଆପଣ ଜାଣିଥିବେ, ମାନେ ମୁଁ ବେଲାନି ଡୋଡୁ ମାନେ ଚୋରି କରି ପଳେଇଥିଲି ହେଲା। ତାରେ ଭାଇ କହିଲା ଦି ଜଣ ମିଶିକି ଖାଇବା, କିନ୍ତୁ ଭାଇକୁ ମୁଁ କମ୍ ଦେଇଛି। ସେ ମାନେ ଟିକେ ମୁଁ ଟିକେ ଚାଲାକ ଅଛି, ଭାଇକୁ କମ୍ ଦେଇକି ମୁଁ ବେଶୀ ଖାଇଛି, କିନ୍ତୁ ମୋ ପେଟ ଟିକେ ବାହାରିନି, ବାହାରିବ 5-10 ଦିନ ପରେ ବାହାରିବ।
ତ ଠିକ ଅଛି, ବିଜୁର ପେଟ ବାହାରୁ, କିନ୍ତୁ ମତେ ଆଜି କିନ୍ତୁ ପୋହାଟା ସେତେ ଭଲ ଲାଗିଲାନି, କାରଣ ଚୁଡ଼ାକୁ ଏମିତି କରି ଖାଇବାଟା ସେତେ ଭଲ ଲାଗିଲାନି, ଖାସ୍ ବି ନୁହେଁ, ସେମିତି ଟେଷ୍ଟ ବି ନୁହେଁ ଯେ ମାନେ କିଛି ଭଲ ଟେଷ୍ଟ ସେମିତି ନୁହେଁ। ବାସ୍, ମୁଁ ଦେଖିଲି ଭଲ ଦେଖାଯାଉଥିଲା, ମୁଁ କହିଲି ଆମେ ବି ରାନ୍ଧିବା, ଖାଇବା, ଦେଖିବା କେମିତି ଲାଗୁଛି। ଆଉ ବାସ୍ ରାନ୍ଧିଦେଲି। ଆଉ ଖାଇବା ମ୍ୟାଟରରେ କଷ୍ଟ ଲାଗିବନି, ହେଲା କି। ଆଉ ଯାହା ହଉ, ଖାଇବା ଆଉ ଲଭ୍ ଇଏ ଦୁଇଟାର ପାୱାର କିଛି ଅଲଗା।
ଖାଇବା ଆଉ ପେଟକୁ ଫୁଲେଇବା।
ଆପଣମାନଙ୍କର ଗୋଟେ କଥା ମନେ ଅଛି, ମାନେ ମୋ ଯୋଉ ଖତରା ବୁଦ୍ଧି, ଏଇ ଖତରା ବୁଦ୍ଧିରେ ମୁଁ ଗୋଟେ ଖତରା କାମ କରିଥିଲି। ସେଇଟା ଆପଣମାନେ ଯୋଉ ଦେଖିଥିଲେ, ମୁଁ ଆମ ଗଡ଼ିଆ ଆଡ଼ରେ ଗଛ ଲଗେଇଥିଲି, କାରଣ ମାନେ ପାଣି ଦେବା ପାଇଁ ହବନି କିମ୍ବା ସାର ଦେବା ପାଇଁ ହବନି। ତ ସେଇ ଗଛ ଗୁଡ଼ର କଣ୍ଡିସନ କେମିତି ଅଛି ଆପଣମାନଙ୍କ ତ ମନରେ ଟିକେ ମାନେ ମନରେ କହୁଥିବ ନା ଯେ ସେ ଗଛଟା କେମିତି ଅଛି। ଚାଲନ୍ତୁ ଦେଖିବା ସେ ଗଛର ଭିଟାମିନ୍ କେମିତି ଅଛି, ହେଲା କି। ଏଇପଟେ ଗଡ଼ିଆ ଆଡ଼ରେ ଆମର ଲଗା ହେଇଥିଲା ଗଛ ଗୁଡ଼ା, ଦେଖିବା ତ ଆଗରେ ଅଛି ଏଇ ଗଛ ଗୁଡ଼ା, ହେଲା କି। ଟୋଟାଲି ସାର ଦିଆହେଇନି, ଟୋଟାଲି ପାଣି ଦିଆହେଇନି, ଓନ୍ଲି ଗଡ଼ିଆରୁ ପାଣି ଶୁଚୁଛି, ଓନ୍ଲି ବଡ଼ ହେଇଛି, ହେଲା କି। ଏ ଗଛ ଗୁଡ଼ର କେତେ ଶକ୍ତି ଦେଖନ୍ତୁ, ହେଲା କି। ଗଛ ଗୁଡ଼ା କେତେ ଶକ୍ତି ଦେଖନ୍ତୁ, ପୁରା ମାନେ 3 ମାସର ଗଛ ଏତେ ବଡ଼ ବଡ଼ ହେଇକି ନାଇଁ ଫଳ ଧରିଲାନି। ଏଇ ଗଛଟାକୁ ଦେଖନ୍ତୁ, ଏ ଗଛ ଜୀବନ କେତେ ମାନେ ଚାଖଡ଼େ ଖଣ୍ଡ ହବ, ମାନେ ଚାଖଡ଼େ ଗଛରେ ଏଇ ବାଇଗଣ ହେଇଛି, କେତେ ବଡ଼ ବାଇଗଣ, କେତେ ବଡ଼ ବାଇଗଣ। ଏ ଗଛ ଜୀବନ କେତେଟା ଅଛି, ୟାରି ବାଇଗଣ ଦେଖନ୍ତୁ, ସବୁଜ କଳା ରଙ୍ଗୀନ ବାଇଗଣ। ଏଠି ଗୋଟେ ଲଙ୍କା ଗଛଟା ହେ ବଡ଼ ହେଇଛି, ହେ ବଡ଼, କିନ୍ତୁ ଗଛ ସାରା ଦେଖି ନିଅନ୍ତୁ, ଗୋଟେ ବି ଲଙ୍କା ନାହିଁ, ଗୋଟେ ବି। ଏମିତି ରେକର୍ଡ ରଖୁଥିବା ଗଛ ଆପଣ ଦେଖିଛନ୍ତି କି? ଦେଖିନାହାନ୍ତି ନା? ହଁ, ଦେଖିନଥିବେ ଏମିତି ଗଛ, ହେଲା କି। ମାନେ ଯୋଉ ଗଛ ତ ବଡ଼ ହବ, କିନ୍ତୁ ଲଙ୍କା ହବନି। ଆଉ ଦେଖିପାରୁଥିବେ ସେଠି ଆମ କଦଳୀ ଝୁଡ଼ି ଅଛି, ଯାହାକୁ ବିକିକି ଆମେ ଧନୀ ହବା। ଆମେ ଏବେ ଗରିବ ଅଛେ, ସେର କଦଳୀ ହବ, ସେଇଟା ବିକିବା, ତାପରେ ଆମେ ଧନୀ ହେଇଯିବା। ଓକେ, ଆଉ ଯୋଉଠି ଏତେ ବଡ଼ ଗଡ଼ିଆ ଅଛି, ଏଠି ମାନେ ଏତେ ମାଛ ଛଡ଼ା ହେଇଛି, ଏତେ ମାଛ, ସେଗୁଡ଼ା ସବୁ ଯେବେ ବିକ୍ରି ହବ ସେଦିନ ବି ଆମେ ଧନୀ ହେଇଯିବା, ଆହୁରି ଧନୀ ହେଇଯିବା, ପୁରା ବିଲ୍ଡିଂ କରିଦେବା କାଳେ, ହେଲା କି। ଆପଣମାନେ ଭାବୁଛନ୍ତି କଣ କହୁଛି ଆଜି ବକର ବକର ଖାଲି କରିକେ ନେଇକି ଜାଣି। ଆମ ଭିଡ଼ିଓର ରିସେଣ୍ଟ ଜଣେ ଭାଇ କମେଣ୍ଟ କରିଛନ୍ତି ଯେ ଭାଇ, ତମେ ସବୁବେଳେ ବକର ବକର କର କେନେ? ଆକ୍ଚୁଆଲି ଭଲ ଲାଗେ ମତେ, ଭଗବାନ ମତେ ମୁହଁ ଦେଇଛି ବକର ବକର କରିବା ପାଇଁ, ହେଲା। ତ ଏବେ ଚାଲନ୍ତୁ, ଇଏ ଖତରା ଜାଗାରୁ ପଳେଇବା, ହେଲା କି। କାରଣ ଗଡ଼ିଆ ଅଛି ନା, ପଡ଼ିଛି ମେ ଠୋକ ଠାକ ହେଇ ପଳେଇବ, ଆଉ ଆପଣମାନଙ୍କୁ ହସେଇବ କିଏ ଏତେ ବକର ବକର କରିକି, ହେଲା କି। ଚାଲନ୍ତୁ ପଳେଇବା। ପଳେଇ ଆସିଛି, ପଳେଇ ଆସିଛି, ପଳେଇ ଆସିଛି, ବଞ୍ଚିଯାଇଛି, ହେଲା କି, ବଞ୍ଚିଯାଇଛି, ହଁ, ବଞ୍ଚିଯାଇଛି, ବଞ୍ଚିଯାଇଛି, ବଞ୍ଚିଯାଇଛି। ବିଜୁ କଥା ଦେଖନ୍ତୁ, ତା ବୁଲୁଛି ଟଙ୍ଗ ଟଙ୍ଗ କରି ଖାଲି, କାରଣ ସିଏ ମାନେ ଖେଳିତେ ଯିବ, ହେଲା କି। ସେପଟେ ଆମର ବେସବଲ ଖେଳ ହୁଏ, ସେଠୁ ଖେଳିତେ ଯିବ ବୋଲି କେହି ଗୋଟେ ନାହିଁ, ସମସ୍ତେ ଟ୍ୟୁସନ ପଳେଇଛି, ଆସିଲେ ଯାଇ ଖେଳିବ। ୟା ତ ଟ୍ୟୁସନ ଫ୍ୟୁସନ କିଛି ନାହିଁ, ଇଏ ଖାଲି ଟଙ୍ଗ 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 ହେଇ ଖାଲି ବୁଲୁଛି। ସେମାନେ ଆସିଲେ ସେମାନେ ୟାକୁ ଡାକିବ, ଇଏ ଯିବ ଖେଳିବା ପାଇଁ। ଓକେ, ଇଏ ଦୁଇଟା ଆମ ସହିତ ପୁଆ ଖାଇ ଦେଇକି ଏଠି ଶୋଇଯାଇଛି। ଶୋଇଛୁ? ହଉ। ବର୍ତ୍ତମାନ ତା ବିଜୁ ତାର ଖାଇ ପିଇ ଦେଇକି ତାର ଖେଳିବା ପାଇଁ ପଳେଇଯାଉଛି, ହେଲା କି, ଟଙ୍ଗ ଟଙ୍ଗ କରିକି। ହଉ ଯାଉ। ଆଉ କିଛି ଭାଇମାନେ କିଛି କମେଣ୍ଟ ଦେଇଥିଲେ, ତାର କିଛି ରିପ୍ଲାଏ ଦେଇଦେବା। ଜଣେ ଭାଇ କମେଣ୍ଟ ଦେଇଥିଲେ ଯେ ତମେ ଆଉ ଦେଖା କରିବାକୁ ଯାଉନ କଣ ପାଇଁ ତମ ଜିଏଫ୍ କୁ? ଆକ୍ଚୁଆଲି ଦେଖା କରିବାକୁ କଣ ପାଇଁ ଯାଉନି ନା, କାହିଁକି ନା ଆମର ଆମ୍ବ ସରିଯାଇଛି, ସେଥିପାଇଁ ଖତରନାକ ପ୍ଲାନ୍ ଭାବୁଛି, ପ୍ଲାନ୍ କିଛି ହେଲେ ଯିମି। ଆଉ ଆପଣମାନଙ୍କ ମାଇଣ୍ଡରେ ଯଦି କିଛି ସେମିତି ଖତରନାକ ପ୍ଲାନ୍ ଅଛି, କମେଣ୍ଟ କରି କୁହନ୍ତୁ, ସେଇ ପ୍ଲାନ୍ କରିକି ଘରୁ ବାହାରି ଯିବା। ଓକେ।